ଦେଖନ୍ତୁ, ସେ ମା ତ ସେପଟେ ଶୋଇଥିଲା, ୟାକୁ ଟିକେ ଦେଖନ୍ତୁ।
ପଖାଳ ଭାତ, ଆଳୁ ଫୁଲକୋବି ତରକାରୀ, ଅଣ୍ଡା ଭଜା, ଶାଗ ଭଜା, ଆଳୁଚପ।
আমি যাচ্ছি।
যা, আমরা কাটাই করে যাব।
ঠিক আছে, তোরা আসবে তবে আমি যাচ্ছি। হ্যাঁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗାତ, ମୂଷା ଗାତ, ଦେଖିପାରୁଥିବେ।
ଆଉ ଏଇ ପରିକା ଦେଖନ୍ତୁ କେତେ ବଡ଼ ବିଲଟା ହେଲା। ଆଉ ଧାନ ବିଡ଼ା ଏତିକି ମାତ୍ର ହେଇଛି, ମାତ୍ର ଏତିକି ଗୁଡ଼ା ହିଁ।
ସବୁ ଅଧିକାଂଶ ମୂଷା ଖାଇଦେଲେ, କେଉଁ ପ୍ରକାର ଖାଇଛନ୍ତି। Guys, welcome to new blog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ସକାଳୁ ସକାଳୁ ତ ମୁଁ ପଳେଇ ଆସିଲି। ଆଜିର ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରୁଛି, ଦେଖିପାରୁଥିବେ। ଆଉ ଆଜି ସକାଳୁ ସକାଳୁ କେତେ ଫଗ୍ ହେଇଛି ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଏଇ ଦେଖନ୍ତୁ, ସକାଳର ଭିଉଟା ଏଇ ପ୍ରକାର ଅଛି। ମୁଁ ଏଇଟା ଦେଖନ୍ତୁ, ଗେଟଅପ୍ ସେଟଅପ୍ ଦେଖିପାରୁଥିବେ। ସକାଳୁ ପଳେଇ ଯାଇଥିଲି ବାହାରପଟେ, ବର୍ତ୍ତମାନ ଯାଉଛି। ଦେଖନ୍ତୁ ଧାନ ଗଛ। ଘରକୁ ପଳେଇ ଆସିଲି। ବର୍ତ୍ତମାନ ଟିକେ ୟୋଗା ଫିଓଗା କରିନେବା, ଦେନ୍ ରେଡ଼ି ଫେଡ଼ି ହେଇକି ଦୋକାନକୁ ବାହାରିବା। ସକାଳର ମା ତାଙ୍କର ସକାଳୁ ଇସ୍ ସକାଳୁ ଭାତ ଫାତ ବସିଯାଇଛି। କ'ଣ ପାଇଁକି ଧାନ କଟା ଚାଲିଛି। ଆଜି ଯାଇତେ ବି ହେବ, ଦେଖେଇବା 11ଟା 12ଟା ବେଳକୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଟିକେ ପରେ। ହେଲେ ମ୍ୟାଡ଼ାମ୍ ଦେଖନ୍ତୁ, 6ଟା ହେଲାଣି, ବର୍ତ୍ତମାନ ଉଠିବାର ନାହିଁ, କିଛି ନାହିଁ। ବର୍ତ୍ତମାନ ଆମେ ଆମର କାମ କରିବା।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଗଲାଣି 11ଟା, 11:30। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଯେଉଁ ସକାଳୁ କହୁଥିଲି ଧାନବାଦ ଯିବା, ମା ମାନେ ସକାଳୁ ପଳେଇଛନ୍ତି। କ'ଣ ପାଇଁ ମୁଁ ଦୋକାନ ବନ୍ଦ କରିକି ବର୍ତ୍ତମାନ ଆସିଲି। ବର୍ତ୍ତମାନ ଯିବା। ନାସ୍ତା ଫାସ୍ତା ନେଇ ଆସିଛି। ନାନୀ କହିଲେ ଯେ ଆଜି ସେ ବେଡ଼ା ସାଇଡ଼ର ମାନେ ବିଲ ଗୁଡ଼ା କଟା ସରିଯାଉଛି, ତ ସେଥିପାଇଁ କହିଲେ ଚପ୍ ଆଉ ଝିଲପି ନେଇ ଆସିବୁ। ତ ମୁଁ ହୋଟେଲରୁ ନେଇ ଆସିଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଫଟାଫଟ ବାହାରି ଯିବାନି, ନହେଲେ କହୁଥିଲେ ଜଲ୍ଦି ଟିକେ ଆସିବୁ ବୋଲି, ମୋର ଲେଟ୍ ହେଇଗଲାଣି। ବ୍ୟାଗ୍ ଫ୍ୟାଗ୍ ରେଡ଼ି କରେ, ଚାଲନ୍ତୁ। ବ୍ୟାଗ୍ ଧରିଲି, ଚାଲନ୍ତୁ ଡାଇରେକ୍ଟ ବିଲ ଡାଇରେକ୍ଟ ଦେଖାଉଛି। ଚାଲନ୍ତୁ, ମୁଁ ଫଟ ଫଟ ଲଗେଇଦିଏ, ତାପରେ ଫାଇନାଲି ପହଞ୍ଚିଗଲି। ସାଇକେଲ ଏଠି ରଖିଦେବା ଆଉ ଚାଲନ୍ତୁ ଚାଲି ଚାଲିକି ଯିବା। ଏଇ ଗୋଟେ ବିଲ ଅଛି, କେହି ବି ଆମ ଯଦି ଭିଡ଼ିଓ କଣ୍ଟିନ୍ୟୁ କହୁଛନ୍ତି ଦେଖିଥିବେ, ଯେଉଁଟା ଆମେ ସ୍ପ୍ରେ କରିଥିଲୁ ସେଇଠି ଯାଉଛୁ। ଆଉ ଗୋଟେ ଅଛି ଲାଷ୍ଟ, କ'ଣ ପାଇଁକି ସରିଗଲାଣି। ଆଉ ବର୍ଷ ତ ବେଶୀ ଚାଷ କରିନୁ, କ'ଣ ପାଇଁକି ପାଣି ଫାଣି ଅଭାବ ଯୋଗୁଁ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଯିବା ପାଇଁ ପଡ଼ିବ, ସେତିକି ଦୂର ସେଇ ପାଖାପାଖି ଯିବା ପାଇଁ ପଡ଼ିବ। କିନ୍ତୁ ଏଥର ସେ ରାସ୍ତା ଭୁଲି ଯାଇ। ଆଉ ଚାଲନ୍ତୁ ଫିର୍ ବି ଟ୍ରାଏ କରିବା। ତ ଦେଖିପାରୁଥିବେ ମୁଁ ମୋର ଯାଉଛି, ରାସ୍ତା ଟିକେ ବଣା। ଏଇଟା ଆମର ବିଲ ଲାଷ୍ଟ। ମା ମାନେ ଦେଖିପାରୁଥିବେ କାଟୁଛନ୍ତି। ଏଇଟା ଆମ ବିଲ, କାମତଣି ଲାଗିଛନ୍ତି ଦୁଇଟା ଦୁଇଟା। ଏଇଟା ଦିଲ୍ଲୀରୁ ମଗା ହେଇଛି। ମାସ୍କ ଫାସ୍କ ଲଗେଇକି ପୁରା କାମ କରୁଛନ୍ତି। ଆଉ ଦେଖନ୍ତୁ ସ୍ପିଡ଼ ଦେଖନ୍ତୁ। ଆଉ ଯଦି ବୁକିଂ
ଦୁଇଟା କାମ।
ଗଞ୍ଜିଟା ନୂଆ ନୂଆ ନେବ।
ହଁ, ମା କିଣିଦେଲା। ଧାନ କଟବାର ୟୁନିଫର୍ମଟା।
ମାଟା ସେଟା ମୋଟା ଏଇ କଲରଟା।
ହଁ, କିଛି କୁହନ୍ତୁ।
କିଛି କୁହା କୁହି ନାହିଁ।
ଇଆଡ଼େ ଦେଖ, ଗୋଟେ ଥମ୍ବନେଲ୍ ନେଇ ନେବା।
ହେଇଛି।
ଇଏ
କି ହେଇଛି?
12ଟା, 12ଟା 10। ଆର ଗୋଟେ ପାହି ଅଛି। ମୋତେ ଆଉ ଗୋଟେ ଛୋଟିଆ ବିଲ ଦେଇଛନ୍ତି ବିଡ଼ା ଗୁଡ଼ା ବାନ୍ଧିବା ପାଇଁ। ଚାଲନ୍ତୁ, ବିଡ଼ା ଗୁଡ଼ା ଟିକେ ବାନ୍ଧିଦେବା। ଦେନ୍ ଆମେ ତ ସେଠି ଧାନ କାଟୁଛନ୍ତି, ଦେଖିଲେ ବିଡ଼ା କେତେ ଅଛି ଛୋଟିଆ ବିଲଟା, ସେଠି ବାନ୍ଧିଦେବା, ତାପରେ ଆସିବା ରିଟର୍ନ। ଯେଉଁ ବିଲଟା କହୁଥିଲି ସେଇ ବିଲଟା ହେଉଛି ଏଇଟା। ଦେଖନ୍ତୁ, ଏ କେତେଟା 8 10ଟା ବିଡ଼ା ଅଛି। ଏଇ ବିଡ଼ାକୁ ମୋତେ ଟାସ୍କ ଦେଇଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଯେତିକି ବିଡ଼ା ଗୁଡ଼ା ଥିଲା ସବୁ ବାନ୍ଧିଦେଲି। ଆଉ ବର୍ତ୍ତମାନ ପଳେଇବା। ଦେଖିପାରୁଥିବେ, ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏତେ କଷ୍ଟରେ ଧାନ ଗୁଡ଼ା ହେଲା ଯଦି ମୂଷା ସବୁ ନଷ୍ଟ କରିଦେଲେ। ମୁଁ ଆପଣଙ୍କୁ ଦେଖାଉଛି କେଉଁ ପ୍ରକାର ନଷ୍ଟ କରୁଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗାତ, ମୂଷା ଗାତ ଦେଖିପାରୁଥିବେ। ଆଉ ଏଇ ପରିକା ଦେଖନ୍ତୁ କେତେ ବଡ଼ ବିଲଟା ହେଲା। ଆଉ ଧାନ ବିଡ଼ା ଏତିକି ମାତ୍ର ହେଇଛି, ମାତ୍ର ଏତିକି ଗୁଡ଼ା ହିଁ। ଆଉ ବାଦ ବାକି ଯେତିକି ବି ସବୁ ଅଧିକାଂଶ ମୂଷା ଖାଇଦେଲେ, ବହୁତ ଅବସ୍ଥା ଖରାପ। ଏଇଠି ଦେଖାଉଛି ଆପଣ କେଉଁ ପ୍ରକାର ଖାଇଛନ୍ତି ହେଲା। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ କେଉଁ ପ୍ରକାର ଖାଇଛନ୍ତି, ସେଟା ଛାଡ଼ୁନାହାନ୍ତି କିଛି ବି। ଏଇଠି ମ୍ୟାଡ଼ାମ ଆମର ବସିଛନ୍ତି, ଥକିଗଲେ। ଏଇ ପାହିଟା ସରିଗଲା ଯେତେ, ମ୍ୟାଡ଼ାମ ଆମର ରେଷ୍ଟ କରୁଛନ୍ତି।
ବଲକ କରିବା ପାଇଁ ପେସେନ୍ସ ନାହିଁ।
କହୁନ କି ଯଦି କିଛି ଏକ୍ସପିରିଏନ୍ସ।
ଆଉ କି କରିବି, ଆଜି ତ ଧାନ କାଟା ସରିଲା ଆଉ।
ସରି ନେବେ।
ସରବ ନାହିଁ ଆଉ ଖାଇବ।
ଚାଲ ଚାଲ, ଚାର୍ଜ ବି ନାହିଁ।
ବାଲ୍ଟିଟା ଦେ ମକେ।
ପିକନିକ୍, ବିଲରେ ପିକନିକ୍, ଡିସେମ୍ବର 2।
ଡିସେମ୍ବର।
କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖନ୍ତୁ।
ଭୋକ ଲାଗୁଛି। ଏବେ ଚାଲିଛି ଆମର ପଖାଳ ଖିଆ। ରହ, ସେତିକି ଦେବି।
ଆଇଟମ୍ ଦେଖନ୍ତୁ। ଆଉ ଫିଲହାଲ ଆଉ ଗୋଟେ ଆଇଟମ୍ ବାହାରୁଛି, ତିନିଟା ଯାକ ରଖ।
ପଖାଳ ଭାତ, ଆଳୁ ଫୁଲକୋବି ତରକାରୀ, ଅଣ୍ଡା ଭଜା, ଶାଗ ଭଜା, ଆଳୁଚପ ଆଉ ଲେମ୍ବୁ ଲଙ୍କା, ଆଉ କିଛି ନାହିଁ।
ଆଳୁ ଚପ୍, ଏଠି ଅଣ୍ଡା ଭଜା, ପୁରା ଭେରାଇଟି ଦେଖିପାରୁଥିବେ। ଫୁଲକୋବି।
ଇଏ ଗୋଟେ ଛୁଆଟା ଅଣ୍ଡା ଖାଇ ନାହିଁ, ଆଜି ବିଲରେ ପହଞ୍ଚିଲାରୁ ଅଣ୍ଡା ଅଣ୍ଡା ଖାଇବି ଖାଇବି ହଉଛି।
ଏଇଟା ଲେମ୍ବୁ ଲଙ୍କା, ଯିଏ ଯାହା ଖାଇପାରିଲ। ମା ତାର ଷ୍ଟାର୍ଟ କରିଦେଲା।
ଏଇଟା ବି ଓ, ଏଇଟା ପୁଣି ଅଛି।
ଏଇଟା ଗୋଟେ ଆଡ଼୍ ହେଉଛି।
କମଳା।
ସାବଧାନ, ବିଶ୍ରାମ ଟିକେ। ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ବହୁତ ଫଟୋ।
ମୁଇଁ ନାଇଁ ଉଠୁ। ଲେମ୍ବୁଟା ଏଇନା ଚକାସ। କେତେ ରସ ଥିବ ଏଟାରେ।
ମଟର ଦେବେ।
ଏଟା ବି।
କରିଏ ଟେଷ୍ଟ ବିଲରେ।
ସବୁ ଜିନିଷ ହିଁ ଟେଷ୍ଟ ଲାଗେ, ଯାହା ବି ହେଇଥାଉ।
ହଁ ନା, ସାଲା। ଏଟା ପୁରା ସାନି ଦିଆଯିବ ବର୍ତ୍ତମାନ।
ଇଆଡ଼ୁ ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଏବେ ପଖାଳ ସବୁ ନେଇ ନେଇଛୁ, ନେ ଏବେ ଖାଇ ନେଉଛୁ, ତାପରେ ଯେଉଁ ବାକିଟା ଅଛି ସେଇଟା କମ୍ପ୍ଲିଟ୍ କରିବୁ। ଆଉ ସାଙ୍ଗ ଦେବୁ ନା ପଳେଇବୁ? ଇଏ ଖାଲି ଆସିଥିଲା, କିଛି କାମକୁ ନାହିଁ ହେଲା, ଖାଲି ଦେଖିବା ପାଇଁ ଆସିଥିଲା କିଏ କେତେ କାମକୁ। ଆଉ ବିଲରେ ଆସିଥିଲା ଭାତ ଖାଇବା ପାଇଁ, ମେନ୍ କଥା ହେଲା ସେଇଟା, ଆଉ କିଛି ନାହିଁ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଯେ ପ୍ରାଇଜ୍ ଦିଆଯିବ।
ପ୍ରାଇଜ୍ ଦିଆଯିବ ଆଜି ଲାଷ୍ଟ, ମାନେ ଏଇ ସାଇଡ଼୍ରେ। ଆଉ ଗୋଟେ ଅଛି, ସେଟା ଆଉ କିଛି ସମୟ ଲାଗିବ, ଆଉ 8-10 ଦିନ ବୋଧେ।
ଏପଟ ସାଇଡ଼୍ଟା ଆଜି ଲାଷ୍ଟ କମ୍ପ୍ଲିଟ୍ ହେଇଯିବ ଧାନ କଟା, ଦେନ୍ ରୋଡ଼ ସାଇଡ଼୍ରେ ରହିବ, ସେଟା ଆଉ ଯିବ ଆଉ 15-20 ଦିନ।
ଧାନ କଟା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭାତ ଖାଇ ନେବା।
ତ ବର୍ତ୍ତମାନ
ଖାନା ପିନା ତ ସରିଲା, ୟା ପରେ ଗଦି ପଡ଼ିଛି, ଟିକେ ରେଷ୍ଟ ହବ, ତାପରେ ଆଉ ଥରେ କଟା ହବ ଧାନ। ଆଉ ତ ମା ଦେଖନ୍ତୁ, ମୋର ଚାଲିନି, ଅଳ୍ପ ଟିକେ ଅଛି ଖାଇବା ପାଇଁ। ମା ତାର ଖାଇସାରିଲାଣି, ଦେଖନ୍ତୁ ଗଦିରେ ଯାଇକି ଶୋଇପଡ଼ିଛି। ଗଦିରେ ଟିକେ ଦେଖି, ମା ତାର ଗଦିରେ ଏବେ ରେଷ୍ଟ କରୁଛି, କି ଆରାମ।
ବର୍ତ୍ତମାନ ବିଲରେ ଏଇଠି ଟିକେ ରେଷ୍ଟ ନେଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ସେ ମା ତ ସେପଟେ ଶୋଇଥିଲା, ୟାକୁ ଟିକେ ଦେଖନ୍ତୁ କେମିତି ଲାଗୁଛି ଫିଲିଙ୍ଗସ୍।
ଉପରୁ ଗରମ, ତଳୁ ଥଣ୍ଡା।
ଉପରୁ ଗରମ, ତଳୁ ଥଣ୍ଡା। ଏଇଟା ଦେଖନ୍ତୁ, ପୁରା ଧାନ କଟାକଟି ଚାଲିଛି, ଆଉ ସପ୍ତାହ ଭିତରେ ପ୍ରାୟ ସମସ୍ତଙ୍କର ହିଁ ସରିଯିବ।
ପଳେଇବା।
କାଟିକି ଦେଇର।
କାଟିଦେଲି ପରା, କିଏ କାଟିଲା?
ଓହୋ, ତୁଇ କାଟିଲେ?
ଆଉ
ଆଚ୍ଛା, ଏଇ ସେଇଠି ଅଛି, ନେଇଯା ଦାଟା। ତ ଫ୍ରେଣ୍ଡସ୍, ବାବୁ ଏବେ ତାର ପଳଉଛି। ଏ ଖାଲି ମୁଁ ଦେଖିବା ପାଇଁ ଆସିଥିଲା କେମିତି କ'ଣ କାମ ଚାଲିଛି, ମାଲିକ ଲୋକ ନା।
এটা কি এই ମୋର আমি যাচ্ছি।
যা, আমরা কাটাই করে যাব।
ঠিক আছে, তোরা আসবে তবে আমি যাচ্ছি। হ্যাঁ।
ଯା ଯାବି ଯା, ବାଇ ବାଇ।
ବାଇ ବାଇ ମାତାଶ୍ରୀ।
ମାତାଶ୍ରୀ ନାଇଁ, ଆଉ ଧାନ କାଟ ପୁରା
ମା ଯାଉଛେ ଗୋ।
ନେଇ ଆଉ ଧାନ କାଟ ପାଅ, ଆଉ ଧାନ କାଟ ପାଅ।
ମୁଁ ବର୍ତ୍ତମାନ ଚଲିଲି, ମା ତାଙ୍କର କାଟିକି ଆସିବେ। ଆଉ ଠିକ୍ ଅଛି, ମୁଁ ଯାଉଛି ମା। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜେଇ ଦେବେ। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ର ସହିତ, ସେଥିପାଇଁ ରଖୁଛୁ, ବାଇ ବାଇ, thank you.